ମୋ ଭଉଣୀ ସିଏ ଥିଲା, ଇଏ ଥିଲା। ଆରେ ଭାଇ, ସିଏ ଭାଇ ତା ଲାଇଫରୁ ଇରିଟେଟ୍ ହେଇକି ସେ ଚାଲିଗଲାନି, ତାକୁ ସେଇଠି ବଞ୍ଚିବା ପାଇଁ ଦିଅ। କିନ୍ତୁ ମିଛ କହିକି ଭାଇ ଭ୍ୟୁ ନିଅନି। ମୁଁ ଗୋଟେ ଭିଡ଼ିଓର ଯଦି ଭ୍ୟୁ ଯାଉଛି, ଆମେ ଯଦି କ'ଣ କଣ୍ଟେଣ୍ଟ ବନେଇଲେ ଗୋଟେ ଭ୍ୟୁ ଗଲା, ତାହେଲେ କ'ଣ କରନ୍ତି ଲୋକ? ସେଇ କଣ୍ଟେଣ୍ଟକୁ ରିପିଟ୍ ରିପିଟ୍ କରନ୍ତି। ଦେଖିଏ ମୋର ଗୋଟେ
ଓ 15 ଦିନ ଖାଲି ରିପିଟ୍, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ଯାହା ଖେଳିଲେ ଖାଲି ସେ ଭିଡିଓ।
ତାପରେ ଏବେ ଆଉ ନାହିଁ।
ନା, ଏବେ ଆଉ ନାହିଁ।
ଏବେ ନାହିଁ। ଏବେ ଯୋଉ କେତେଟା ୟୁଟ୍ୟୁବ ମାନେ ଧରି ଦେଇଛନ୍ତି ଯେ ଏଇଟାକୁ ଗୋଟେ କଣ୍ଟେଣ୍ଟ କରିବା।
ସେଇ 15-20 ଦିନ ରିପିଟ୍ ଚାଲିଲା, ପୁଣି ଦେଖିବ, ପୁଣି 5 ମାସରେ ପୁଣି ସେଇ ଝିଅ ରେପ୍ କେସ୍, ପୁଣି ସେଇ ମର୍ଡର କେସ୍। କେବେ ଗୋଟେ ଆଇନ କେବେ କାହାକୁ କଠୋର ଦଣ୍ଡ ଦେଇଛି ଆଜି ଯାଇ? କେବେ କାହାକୁ ବି ଦଣ୍ଡ ଦେଇନି। ଖାଲି ରେପ୍ କେସ୍ ହଉଛି। ଝିଅମାନଙ୍କୁ କିଛି ବି ସୁରକ୍ଷା ଅଛି? କିଛି ବି ନାହିଁ।
ଜୟ ଜଗନ୍ନାଥ, ମୁଁ ଶାନ୍ତ ଚିନ୍ମୟ। ଆଜି ଗୋଟେ ଭିଡ଼ିଓ, ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କରିବା ପାଇଁ ଅଛି। ମାନେ ଏ ଭିଡ଼ିଓଟା ମୁଁ କେବେ କରେନି, ଆଜି କରିବା ମାନେ ହେଉଛି, ମାନେ ଝିଅମାନଙ୍କୁ ତ ଏବେ ସୁରକ୍ଷା ନାହିଁ ନା, ଓଡ଼ିଶାରେ ଝିଅମାନଙ୍କ ସୁରକ୍ଷା ନାହିଁ। ଆପଣମାନେ ତ ଜାଣିଛନ୍ତି କେମିତି କେସ୍ ହେଉଛି। କିନ୍ତୁ କିଛି ଜଣ, ମାନେ କିଛି ୟୁଟ୍ୟୁବର ଏଇଗୁଡ଼ାକ ଫାଇଦା ଉଠାଉଛନ୍ତି। ଫାଇଦା ଉଠାଉଛନ୍ତି ମାନେ ଆପଣ ତ ଜାଣିଥିବେ। ଦେଖନ୍ତୁ, ଉପରେ ଫଟୋ ଦେଖନ୍ତୁ, ସୌମ୍ୟାଶ୍ରୀ ଭଉଣୀ, ସମସ୍ତେ ତ ଜାଣିଥିବେ। ଦେଖନ୍ତୁ, ମୋ ଘର ବି ବାଲେଶ୍ୱର, ସେଇ FM college ମୁଁ ବି ପଢ଼ି ଆସିଛି, ବୁଝିଲା କି? ସେଇ ଯେଉଁ ଡି ଘୋଷ, ଡି କେ ଘୋଷ, ମୁଁ ଜାଣିଛି ତାଙ୍କୁ, ପର୍ସନାଲି ଜାଣିଛି, ହେଲା କି? ଏ ଝିଅକୁ ମୁଁ ଜାଣିନି। ବାକି ଆମ ଘର ହେଉଛି ଜଳେଶ୍ୱର ବ୍ଲକ, ତାଙ୍କର ହେଉଛି କେଉଁଠି ସେଟା କ'ଣ ଇଏ ପାଖରେ, ଜଳେଶ୍ୱର ପାଖରେ ତାଙ୍କ ବ୍ଲକଟା। ମେନ୍ କଥା ହେଉଛି, କହିବା କଥା ହେଉଛି ଯେ କେତେ ଜଣ ୟୁଟ୍ୟୁବର ମାନେ ମୋ ଭଉଣୀ, ମୋ ଇଏ କହିକି ଭ୍ୟୁ ଚକ୍କରରେ ଝିଅକୁ ଇଏ କରୁଛନ୍ତି। ମୋ ଭଉଣୀ ସିଏ ଥିଲା, ଇଏ ଥିଲା। ଆରେ ଭାଇ, ସିଏ ଭାଇ ତା ଲାଇଫରୁ ଇରିଟେଟ୍ ହେଇକି ସେ ଚାଲିଗଲାନି, ତାକୁ ସେଇଠି ବଞ୍ଚିବା ପାଇଁ ଦିଅ। କିନ୍ତୁ ମିଛ କହିକି ଭାଇ ଭ୍ୟୁ ନିଅନି। ମୁଁ ଏମିତି କେବେ ଭ୍ୟୁ, ମାନେ ଭ୍ୟୁ ଚକ୍କରରେ ଭିଡ଼ିଓ ତ କେବେ କରିନାହିଁ କି କରେ ବି ନାହିଁ। ମୁଁ ଯେତେବେଳେ ଭିଡ଼ିଓ କରେ, ଦେଖିଥିବେ ସବୁ ନାଚ ଗୀତ, ମୋ ଏଣ୍ଟରଟେନମେଣ୍ଟ ପାଇଁ କରେ। ମୁଁ ଆଜି ମାନେ ଯେହେତୁ ପବ୍ଲିକଲି ଆସୁଛି କ'ଣ ପାଇଁ ନା ମୋତେ ବହୁତ ବାଧିଲା, ଗୋଟେ ଝିଅଟା ମାନେ ତା ଜୀବନ ସହ ସଂଘର୍ଷ କରି ମାନେ ସେ ତା ଜୀବନ ପଳେଇଲା। ତଥାପି ଇଏ ୟୁଟ୍ୟୁବର ମାନେ କ'ଣ, ମୋ ଭଉଣୀ ଥିଲା, ଇଏ ଥିଲା, ସିଏ ଥିଲା, ତା ପାଇଁ ଭ୍ୟୁ ଚକ୍କରରେ ଚାଲିଛନ୍ତି। ଭାଇ, ସୁଧୁରି ଯାଅ ରେ ଭାଇ, ହେଲା? କାଲିକି ତମ ଭଉଣୀ ସହ ହବ, ସୁଧୁରି ଯାଅ, ହେଲା କି? ଏସବୁ ଫାଲତୁ ଭ୍ୟୁ ଚକ୍କର, ଟଙ୍କା 5000 ପାଇଗଲେ ତମେ ଇଏ ହେଇଯିବନି ତ ସାରା ଜୀବନ ସେଇ ଗୋଟେ ଭ୍ୟୁଜ୍ ପଇସା ଦବନି, ବୁଝିଲା ନା? ଭଲ ଭଲ କଣ୍ଟେଣ୍ଟ ବନାଅ। ସିଏ ପଳେଇଲା, ଇଏ ପଳେଇଲା, ସେ ଝିଅ ଚକ୍କର, ଭାଇ ଭାଇ, ମୁଁ ହାତ ଯୋଡ଼ି କହୁଛି ଭାଇ, ସେମିତି ଇଏ କରନି, ହେଲା କି? ମାନେ ମୁଁ କହୁନାହିଁ କେଉଁ ୟୁଟ୍ୟୁବର କଥା ଆକ୍ଷେପ କରିକି, କିନ୍ତୁ ଜାଣିପାରୁଥିବେ, ଯିଏ ଭିଡ଼ିଓ ଦେଖିବ ସେ ଜାଣିପାରୁଥିବ ଯେ ମୋ ବିଷୟରେ କହୁଛି। ମାନେ ଏମିତି କରନ୍ତୁନି କେବେ। ସେଇ କଣ୍ଟେଣ୍ଟଟା ଏବେ ରେଗୁଲାର ଚାଲିଛି, ଗୋଟେ ହାଇଲାଇଟ୍ ଚାଲିଛି, ତ ସେଇଥିଲାଗି କଣ୍ଟେଣ୍ଟଟା ପୁରା କଣ୍ଟିନ୍ୟୁ କଣ୍ଟିନ୍ୟୁ। ଗୋଟେ ଭିଡ଼ିଓର ଯଦି ଭ୍ୟୁ ଯାଉଛି, ଆମେ ଯଦି କ'ଣ କଣ୍ଟେଣ୍ଟ ବନେଇଲେ ଗୋଟେ ଭ୍ୟୁ ଗଲା, ତାହେଲେ କ'ଣ କରନ୍ତି ଲୋକ? ସେଇ କଣ୍ଟେଣ୍ଟକୁ ରିପିଟ୍ ରିପିଟ୍ କରନ୍ତି। ଦେଖିଏ ମୋର ଗୋଟେ ଭିଡ଼ିଓଟା ବୋଉ ବୁଟୁ ଭୂତ, ସେଥିରେ ଗୋଟେ ଭିଡ଼ିଓ କରିଥିଲି, ମୋର ବହୁତ ଭାଇରାଲ ହେଲା। ମୁଁ ସେଇଟାକୁ ରିପିଟ୍ ରିପିଟ୍ କଲି, ତାମାନେ ସେଇଟା ଖରାପ ନୁହଁ। କିନ୍ତୁ ହେଉଛି ଏଇଟା କ'ଣ ପାଇଁ କହୁଛି ନା, ଯେଉଁ ସୌମ୍ୟାଶ୍ରୀ କେସ୍ରେ ଯେଉଁ ଭିଡ଼ିଓଟା ହେଇଗଲା, ପୁଣି ତାକୁ ରିପିଟ୍ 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 କରାଗଲା କାହିଁକି? ସେଠି ତ କିଛି କରିବା ଆବଶ୍ୟକ ନାହିଁ ଭାଇ। ଥରେ କଲ, ଇଏ କଲ, ଛାଡ଼ିଲ, ଠିକ୍ ଅଛି। କିନ୍ତୁ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଯେ କଲ, ମାନେ ସେଇଟା ଭ୍ୟୁ ଚକରେ କରୁଛ ନା ଟଙ୍କା ପାଇଁ କିଛି କରୁଛ? ତେଣୁ ମୁଁ କହୁଛି ଭାଇ, ସେଇଟା ହିଁ ସୁଧୁରି ଯାଅ, ହେଲା କି? ମୁଁ ଚାହୁଁନି ମାନେ ସବୁବେଳେ ସକାଳୁ ଉଠିଲାକୁ ସେଇ ଇଏ ମାନେ ଖରାପ ସବୁବେଳେ କରୁଛ। ତା ବାପା ମା କ'ଣ ତାଙ୍କ ମୁଣ୍ଡରେ ଚାଲିଥିବ, ସାରା ଜୀବନ ଗୋଟେ ଝିଅକୁ ହରେଇ ଦେଲେ। ଭାଇ, ତମେ ଏଠି ଭ୍ୟୁ ଚକରେ ପଡ଼ିଛ। ମୁଁ ତ ଭାଷା କହିପାରେନି, ଖରାପ କଥା କହୁଛ।
ସମସ୍ତେ କହୁଛନ୍ତି 20 ଲକ୍ଷ ଟଙ୍କା ପାଇଁ ତା ବାପା ମା ଝିଅକୁ ପୁରା
ଆରେ ସେଇଟା ଅଲଗା କଥା, 20 ଲକ୍ଷ ପାଇଁ, 50 ଲକ୍ଷ ପାଇଁ। ମୁଁ କହୁଛି ୟୁଟ୍ୟୁବର ମାନଙ୍କ କଥା ଯେ ମୋ ଭଉଣୀ ଥିଲା, ସେ ଇଏ ଥିଲା, ତାକୁ ଆମେ ଝୁରୁଛୁ, ଇଏ କରୁଛୁ, ସେଇଗୁଡ଼ା ହିଁ ବନ୍ଦ କର। ତାଙ୍କ ଘର କେସ୍, ତାଙ୍କ ଯାହା ଚାଲିଛି ଚାଲୁ, ହେଲା କି? ମୁଁ ଗୋଟେ ଝିଅ ମାନେ ଝିଅକୁ ତାକୁ ପଚାରିବା। ଆଚ୍ଛା ରାନୀ, ତମର ମତ କ'ଣ? ତମର ମତ କ'ଣ ସେ ଝିଅ କେସ୍ରେ? ତମର ମତ କ'ଣ?
ମୋର ମତ ହଉଛି, ମତେ ତ ବହୁତ ରାଗ ଲାଗୁଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି, ସେ ଝିଅ ବଞ୍ଚିଥିଲା ବେଳେ ତାକୁ କେହି ବି ନ୍ୟାୟ ଦେଲେ ନାହିଁ। ଯେତେବେଳେ ସେ ମରିଗଲା, କେତେ ପୋଲିସ, କେତେ ଓକିଲ, ମାନେ ସବୁ କିଛି ପୁରା ବହୁତ ସାରା ଲୋକ ଫୁଲ ନେଇ ତାକୁ ପୁଷ୍ପାଞ୍ଜଳି ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛନ୍ତି।
ଓଡ଼ିଶା ବନ୍ଦ ହେଲା।
ହଁ, ଓଡ଼ିଶା ବନ୍ଦ ହେଲା, ଆଜି ଇଏ ବନ୍ଦ ହେଲା। ଏସବୁ କରି ଲାଭ କଣ? କିଛି ବି ଫାଇଦା ହେଲା? କିଛି ବି ଫାଇଦା ହେଲାନି।
ଝିଅମାନଙ୍କୁ ସୁରକ୍ଷା ବର୍ତ୍ତମାନ ଆଉ
ଝିଅ ସେ ଗୋଟେ ବଞ୍ଚିଥିଲା ଯେତେବେଳେ କେତେ କାକୁତି ମୁପତି ହେଇ ମାନେ ହାତ ଯୋଡି କେତେ କଣ ସେ କରିଛି। ବା ସେତିକିବେଳେ ଯଦି ତା କଥା ଟିକେ ଶୁଣିଥାନ୍ତ, ତା କଥା ବିଶ୍ୱାସ କରିଥାନ୍ତ, ତାକୁ କିଛି ବି ନ୍ୟାୟ ମିଳିଥାନ୍ତା।
ନାଇଁ ଏ କେସ୍ ଏବେ ବର୍ତ୍ତମାନ ଭୁଲିଗଲେଣି ସବୁ।
ଓ 15 ଦିନ ଖାଲି ରିପିଟ୍, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ଯାହା ଖେଳିଲେ ଖାଲି ସେ ଭିଡିଓ।
ତାପରେ ଏବେ ଆଉ ନାହିଁ।
ନା, ଏବେ ଆଉ ନାହିଁ।
ଏବେ ନାହିଁ। ଏବେ ଯୋଉ କେତେଟା ୟୁଟ୍ୟୁବ ମାନେ ଧରି ଦେଇଛନ୍ତି ଯେ ଏଇଟାକୁ ଗୋଟେ କଣ୍ଟେଣ୍ଟ କରିବା।
ସେଇ 15-20 ଦିନ ରିପିଟ୍ ଚାଲିଲା, ପୁଣି ଦେଖିବ, ପୁଣି 5 ମାସରେ ପୁଣି ସେଇ ଝିଅ ରେପ୍ କେସ୍, ପୁଣି ସେଇ ମର୍ଡର କେସ୍। କେବେ ଗୋଟେ ଆଇନ କେବେ କାହାକୁ କଠୋର ଦଣ୍ଡ ଦେଇଛି ଆଜି ଯାଇ? କେବେ କାହାକୁ ବି ଦଣ୍ଡ ଦେଇନି।
ଖାଲି ରେପ୍ କେସ୍ ହଉଛି, ଝିଅମାନଙ୍କୁ କିଛି ବି ସୁରକ୍ଷା ଅଛି? କିଛି ବି ନାହିଁ। ଆମେ ବି ଗୋଟେ ଝିଅ, ସେ ବି ଗୋଟେ ଝିଅ। ସିଏ ବି ଏତେ ସାହସୀ ହେଇକି, ସେ ମାନେ ପାଠ ପଢ଼ାରେ ଯେମିତି ମାନେ ସବୁଥିରେ, ଖେଳକୁଦରେ ସବୁ ବି କିଛି ଏକ ନମ୍ବର ଥିଲେ। ସିଏ ଏତେ ସାହସୀ ହେଇକି ସିଏ ଯଦି ସୁଇସାଇଡ୍ କରିପାରୁଛନ୍ତି, ଆମେ ତ ସାମାନ୍ୟ ଝିଅ।
ସୁଇସାଇଡ୍ କରିବା ପାଇଁ ବାଧ୍ୟ କଲା ତାକୁ ସମାଜ।
ତାଙ୍କ ପାଖରେ
ଆଉ ତାପରେ ଭାଇ, ମୁଁ କହିବା କଥା ହେଉଛି, ଏଇଟା ପୁରା ଡାଇରେକ୍ଟ ମେସେଜଟା ଯେ ଭାଇ, ୟୁଟ୍ୟୁବରେ ଭ୍ୟୁ ଚକ୍କରରେ ତମେ ତାକୁ ବଦନାମ କରନି। ଆଉ ମୋ ଭଉଣୀ ଥିଲା, ଇଏ ଥିଲା, ସେଟା ଥିଲା।
ସେ କୋଉ ପୁରୁଣା ଭିଡିଓ ସବୁ ଏବେ ପୋଷ୍ଟ ହଉଛି ଜାଣିଛ ନା?
ହେଲା।
କୋଉ 2005, ମାନେ 5 ବର୍ଷର ଭିଡିଓ ଏବେ ପୋଷ୍ଟ ହଉଛି।
ହଁ, ହଉଛି।
କାଇଁ ସେଇ ଭିଡିଓ ଏବେ ଆଗରୁ କାଇଁ କଲନି?
କ'ଣ କହିବ?
ଆଉ ଏବେ କହୁଛନ୍ତି 20 ଲକ୍ଷ ଟଙ୍କା ପାଇଁ ତା ବାପା ଝିଅକୁ ଇଏ କରିଦେଲା। ହଁ, ତା ବାପା ମା ସରଳ ଆମେ ଜାଣିପାରୁଛୁ ନା, ସେ କାନ୍ଦୁନାହାନ୍ତି, ଇଏ କରୁନାହାନ୍ତି। ତା ବାପା ମା ହଁ ମାନୁଛି, ସେମାନେ ତା ଝିଅକୁ ବୁଝିଲେନି। ସେ ଯଦି ଆକ୍ଚୁଆଲି ବୁଝିଥାନ୍ତେ, ସେ ଝିଅ କିଛି ବି ମାନେ ସୁରକ୍ଷା ପାଇଥାନ୍ତା ନା ନାହିଁ? ତାକୁ ଏତେ ମାନେ ବାଧିଛି, ଏତେ ହାରାସମେଣ୍ଟ କରିଛନ୍ତି, ସେ ଲାଷ୍ଟକୁ ମାନେ ନିଜ ଦେହରେ କିଏ ପେଟ୍ରୋଲ ପକେଇ ଜାଳିଦେଲା। ଆମ ହାତରେ ସାମାନ୍ୟ ପେଜ ଟିକେ ପଡ଼ିଲେ କେତେ କଷ୍ଟ ଲାଗେ, ସେ ପେଟ୍ରୋଲ ପକେଇ ଜାଳିବାଟା କେତେ କଷ୍ଟ। ଆଉ ଆଇନ କ'ଣ କଲା? ତାକୁ ନେଇ ପୋଲିସ ରଖିଦେଲା। ସେ ଦିନକୁ ତିନିଥର ଖାଇ ପିଇ ଫ୍ୟାନରେ ଶୋଇ ସେ ଆରାମ। ଏଇଟା ଗୋଟେ ଦଣ୍ଡ, ମାନେ ଏଇଟା ଗୋଟେ ଦଣ୍ଡ? କିଛି ବି ନାହିଁ। ଏମିତି ପୁଣି ଆଉ 5 ମାସ ପୁଣି ଶୁଣିବା, ପୁଣି କୋଉ ଝିଅର ରେପ୍ ହେଇଛି।
ପୁଣି କାଲି ପା ଗୋଟେ ଝିଅ ମରିଯାଇଛି।
ପୁଣି ମର୍ଡର ହେଇଛି।
ସେଇ ଯୋଉ ପେଟ୍ରୋଲ ଢାଳିକି ଯୋଉ ଇଏ ହେଇଥିଲା, ପିପିଲିର କେସ୍ଟା, ସେ ଝିଅଟା ପା କାଲି ମରିଗଲା।
ଏମିତି କାଲକାଟା, ବାଲେଶ୍ୱର, ଭୁବନେଶ୍ୱର କ'ଣ କ'ଣ ନ ହଉଛି। ମାନେ ଝିଅ ଆମେ ବଞ୍ଚିବାର କ'ଣ କିଛି ଅଧିକାର ନାହିଁ? ଆମେ ଝିଅ ଜନ୍ମ ହେଇଛୁ କ'ଣ ଏମିତି ଖାଲି ଏଇ କେସ୍ ଶୁଣିବା ପାଇଁ? ଆଁ, ଆମେ ନଥିଲେ କ'ଣ ତମେମାନେ ଏ ଦୁନିଆକୁ ଆସିଥାନ୍ତ ନା କ'ଣ? ପ୍ଲିଜ୍, ସୋ ପ୍ଲିଜ୍, ସବୁ ଝିଅମାନଙ୍କୁ ଟିକେ ରେସପେକ୍ଟ କର, ହେଲା? ଏମିତି ରେପ୍ କେସ୍ ଇଏ ସେ ଏଗୁଡ଼ା ସବୁ ଦୂରେଇ ରୁହ। ଆଉ ଆଇନ ଯୋଉ ଏ ଦଣ୍ଡ କରୁଛନ୍ତି, ମାନେ ବହୁତ କଠୋର ଦଣ୍ଡ ଦିଅ ତାକୁ, ଯେମିତି ଫାଶୀ କୁଣ୍ଡରେ ଝୁଲା ଯାଉ, ଏମିତି ପୁରା ଜିଅନ୍ତା ଜାଳି ଦିଅ ଯେ ସେକେଣ୍ଡ ଟାଇମ୍ କୋଉ ପୁଅ ଝିଅକୁ ମାନେ ମର୍ଡର ତ କେସ୍ କରିବା କଥା, ରେପ୍ କରିବା ବାଧିବନି କେବେ। ହଁ। ଏତିକି କହୁଛି।
ତମେ ମେସେଜ କ'ଣ ଦେବା ପାଇଁ ଚାହୁଁଛ?
ମେସେଜ ଦେବାକୁ କ'ଣ ଦେବାକୁ ଚାହୁଁଛି? ଏଇଆ ତ ସେମିତି ଚାଲୁଛି। ମତେ ବି ମାନେ ସେ ଭିଡ଼ିଓ ଦେଖିଲା ପରେ ମୁଁ ରାତିରେ ଶୋଇ ବି ପାରିଲିନି। ସବୁବେଳେ ଖାଲି ମନେ ପଡ଼ିଗଲା, ମାନେ ଏତେ କଷ୍ଟ ଲାଗିଛି। ଭାବିଲ।
ସେ କଥା ତ ଗଲାଣି ବହୁତ ଦିନ, ମାସେ ହେଇଗଲାଣି। କିନ୍ତୁ ଗୋଟେ ମେସେଜ ମୁଁ ଦେବା ପାଇଁ ଚାହୁଁଛି ଯେ କେତେଟା ଭ୍ୟୁ ଚକରେ ଏବେ ବି ଯୋଉ ରିପିଟ୍ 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 କରୁଛନ୍ତି, ସେଗୁଡ଼ା ବନ୍ଦ କରନ୍ତି ଦୟାକରି। ଯଦି ମୋ କଥା କାହାକୁ ଖରାପ ଲାଗିଥିବ, ମୁଁ ନିଜକୁ ଦୁଃଖୀ।
ବାସ୍, ଆମେ ଭିଡ଼ିଓ କରିନଥିଲୁ, କେବଳ ଏଇଥିପାଇଁ ହିଁ କରିନୁ, ନହେଲେ କରିଥିଲେ ତ ସେଇ ସାଙ୍ଗେ ସାଙ୍ଗେ କରିଥାନ୍ତୁ।
ଏ କଣ୍ଟେଣ୍ଟ ମୁଁ କେବେ ଭିଡ଼ିଓ କରିନି। କାହା ଦୁଃଖ ଉପରେ ନେଇକି ମୁଁ କେବେ ଭିଡ଼ିଓ କରିନାହିଁ କି ଆଗକୁ କରିବି ନାହିଁ।
ଖରାପ ଲାଗୁଛି, କ'ଣ ଭିଡ଼ିଓ କରିବେ ଏ ବିଷୟରେ? ଆମେ ସେତିକି ମାନେ ଖରାପ ଲାଗିଲା, ମାସେ ହେଲାଣି ଆମେ ଭିଡ଼ିଓ କରୁଛୁ ଏଇଥିପାଇଁ। ବାସ୍, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ଯୋଉ ସବୁ ପୁଅମାନେ ରାକ୍ଷସ ମାନେ, ଯୋଉ ମଣିଷ ରୂପରେ ରାକ୍ଷସ ଜନ୍ମ ହେଇଛନ୍ତି, ପ୍ଲିଜ୍ ସେମାନେ ଝିଅମାନଙ୍କୁ ଟିକେ ରେସପେକ୍ଟ କର। ଆମେ ମଣିଷ, ଆମେ ଝିଅ ୟାର, ଆମକୁ ଟିକେ ରେସପେକ୍ଟ ଦେବା ନିହାତି ଦରକାର। ତା ମାନେ ନୁହେଁ ଯେ ସବୁ ଝିଅକୁ ରେପ୍ କରିଦେବା, ଇଏ କରିଦେବା। ତମର ବି ତ ଝିଅ ହବ ନା। ସୁଧୁରି ଯାଉ ବାସ୍। ଆଉ ଯାହା କିଛି ଭୁଲ କହିଥିବି ସବୁ ମୋତେ କ୍ଷମା କରିଦେବ।
ଜୟ ଜଗନ୍ନାଥ।